ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଗଲପୁର ବ୍ଲକ କଂଗ୍ରେସ ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ସିଂଦେଓ, ନକୁଳ ପାତ୍ର, ସାଧୁ ମେହେର, ଚିନ୍ତାମଣି, ଗଣେଶ ସାହୁ, ପବିତ୍ର ପ୍ରଧାନ ପ୍ରମୁଖ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିଲେ।
ଆଜ୍ଞା, ବହୁତ ଖୁସି ଲାଗୁଛି ଯେ ରକ୍ତଦାନ କଲେ ଜୀବନରେ କୌଣସି ବେମାର ସେମାର ନେଇ ହୁଏ ଆଉ ଆଗାମୀ ଦିନରେ ଦେହ ଭଲ ରହିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଯୁବକ ବନ୍ଧୁମାନେ ଅଛନ୍, ମୁଁ ଗୋଟେ ମେସେଜ ଦେବାର ଲାଗି ଚାହୁଁଛେ ଯେ ସେମାନେ ଆଗାମୀ ଦିନରେ ସେମାନେ ବି ବ୍ଲଡ଼ ଦଉନ୍ ସମସ୍ତଙ୍କୁ, ଯେ ବ୍ଲଡ଼ର ଲାଗି କିଏ ନେଇ ଜୀବନ ହରବ।
ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଡିସେମ୍ବର 23 ଆଜି ତାଙ୍କର ଜନ୍ମଦିନ। 6 ବର୍ଷ ହେଲା ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ସେ ଯେନ୍ ବଲାଙ୍ଗୀର ଜିଲ୍ଲା କହୁଁ, ସାରା ରାଜ୍ୟର କହୁଁ, ବିକାଶର ଲାଗି ଯେନ୍ ସଦାସର୍ବଦା ଚେଷ୍ଟିତ ଅଛନ୍, ସେ ଆଦର୍ଶକୁ ଅନୁପ୍ରାଣିତ ହେଇକରି ଆଗଲପୁର ବ୍ଲକ କଂଗ୍ରେସ ଯୁବକ ବନ୍ଧୁମାନଙ୍କର ଉଦ୍ୟମରେ 6 ବର୍ଷ ହେଲା ଆମେ ରକ୍ତଦାନ ଶିବିର ଆୟୋଜନ କରିଆଉଛୁ ଏବଂ ତାଙ୍କରି ଜନ୍ମତିଥିକେ ସେ ଯେନ୍ତା ଜନସେବା କରୁଛନ୍, ଆମେ ବି ରକ୍ତ ଦେଇକରି ଅନ୍ୟର ଜୀବନ ବଚାଇବା ଲାଗି ସେ ସେବାରେ ଅନୁପ୍ରାଣିତ ହେଇଛୁ। ଏଇଟା ପ୍ରତିବର୍ଷ ଜାରି ଅଛି। ଏ ବର୍ଷ ତାଙ୍କର 80ତମ ଜନ୍ମଦିନ। ବର୍ତ୍ତମାନ ସୁଦ୍ଧା ଆମେ 80ଟା ଦେବା ଲାଗି ଚାହୁଁଥିଲୁ, କିନ୍ତୁ ଅନେକ ଯୁବକ ଆସିକରି ଆମେ ରକ୍ତଦାନ ଦେମୁ ବୋଲିକିରି, ମହତଦାନ ଦେମୁ ବୋଲିକିରି ଆମକୁ କହିଲେ, ତ ଆମେ ବର୍ତ୍ତମାନ 100 ଉପରେ ରକ୍ତଦାନ ଦେଉଛୁ।
ତେବେ ଏହି ରକ୍ତଦାନ ଶିବିରରୁ 100 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।